ଅଦିନିଆ ଲଘୁଚାପ ବର୍ଷାରେ ଉଜୁଡ଼ିଗଲା ମିଲେଟ୍ ଜାତୀୟ ଫସଲ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଗାଁରେ ହୋଇଥିବା ଏକର ଏକର ଜମିରେ ମାଣ୍ଡିଆ ଓ ବାଜରା ଚାଷ ନଷ୍ଟ ହୋଇଯାଇଛି। ଚାଷୀଙ୍କ ଚିନ୍ତା ବଢ଼ିଯାଇଥିବା ବେଳେ କ୍ଷତିପୂରଣ ଦାବି କରୁଛନ୍ତି।
ଲଘୁଚାପ ବର୍ଷା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଉଜୁଡ଼ି ଯାଇଛି ମିଲେଟ୍ ଜାତୀୟ ଫସଲ। ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଗାଁର ଚାଷୀମାନେ ଶ୍ରୀଅନ୍ନ ଯୋଜନାରେ ମାଣ୍ଡିଆ, କୋଦୋ, ବାଜରା ଚାଷ କରିଥିଲେ। ହେଲେ ଅମଳ ପୂର୍ବରୁ ନଷ୍ଟ ହୋଇଯାଇଛି ସେସବୁ। ଯାହା କିଛି ଅମଳ ହୋଇଥିଲା କଳା ପଡ଼ିଯାଇଛି।
ଇନ ମିଲେଟ୍ର 15 ଏକର ଚାଷ ହେଇଛେ, 6 ଏକର ମାଣ୍ଡିଆ ହେଇଛେ, କୋଦୋ ହେଇଛେ, ବାଜରା, ସରଗମ, ଆପଣଙ୍କର କାଙ୍ଗୁ, ଗୁର୍ଜି, ଇନ 8 ପ୍ରକାର ମିଲେଟ୍ ଚାଷ ହେଇଛେ ଆଜ୍ଞା। ଏଇ ବର୍ଷର ଚାଷରେ ବର୍ଷା ଯେନ୍ ଲଗାତାର ଭାବେ ଚାଲିଛେ, ଅଦିନିଆ ବର୍ଷା, ସେଥିର୍ଲାଗି ଚାଷ ବହୁତ ନୁକସାନ ହେଇଯାଇଛେ। ବାଜରା କଲା ହେଇଯାଇଛେ, କୋଦୋ ପୁରା ମାଟିରେ ମିଶିଗଲା ଭଳିଆ ପଡ଼ିଛେ।
ମୋରଟା 5 ଏକର କରିଥିନି ମଡ଼ିଆ ଚାଷ ଆଜ୍ଞା। ଆରୁ ଏ ଅଦିନିଆ ବର୍ଷା ଯେନ୍ ହେଲା, ଏଠି ତ ବହୁତ କ୍ଷୟକ୍ଷତି ହେଇଛେ ମୋର୍। ସେ ଗଜା ହେଇଯାଉଛେ। ତାରପରେ ଏଇଟା ଯେତେବେଲେ ଆମେ ମଣ୍ଡିରେ ବିକମୁ ଆଜ୍ଞା, ସେ ବେଲକେ ସେ କଲା ମଣ୍ଡି ଆଜ୍ଞା, ଆମେ ତ ମଣ୍ଡିରେ ନି ନଉ ବୋଲିକିରି କହିବେ।
ଭଲ ଅମଳ ହେବ, ସରକାରୀ ଦରରେ ବିକି ବହୁ ଟଙ୍କା ପାଇବା ଆଶା କରିଥିଲେ ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ବେଲପଡ଼ା ଅଞ୍ଚଳର ଚାଷୀମାନେ। ହେଲେ ସ୍ୱପ୍ନ ଭାଙ୍ଗିଦେଲା ଲଘୁଚାପ ବର୍ଷା। ତେଣେ କୃଷି ବିଭାଗ ପକ୍ଷରୁ କୁହାଯାଇଛି ଯେ ଅଭିଯୋଗ ଆସିଲା ପରେ ତଦନ୍ତ ହେବ, ଆଉ ପରେ କ୍ଷତିପୂରଣ ଦିଆଯିବ।
ଏଖେନ୍ ତ ଏଇ ବର୍ଷା ଲାଗି ଗୁର୍ଜି ସବ୍ ଖରାପ ହେଇଗଲାନା, ସବ୍ ପଡ଼ିଗଲାନା, ମଡ଼ିଆ ବି ସବୁ ପଡ଼ିଗଲାନା, ଆର୍ ମଡ଼ିଆ ବି କଲା ହେଇଯାଉଛେ। ଫେର୍ ମଡ଼ିଆ ବି କରିଥିନୁ ଆଜ୍ଞା, ମଡ଼ିଆ ବି ଏଛେନ୍ ଗାଜି ହେଇଯାଉଛେ ଆର୍ କଲା ହେଇଯାଉଛେ। ଆମେ ମଡ଼ିଆ ସବୁ କାଟିକରି ସବୁ ଦେଲା ବେଲକେ ଚେକ୍ କରବେ ଆଜ୍ଞା ମାନେ, ଆର୍ କଲା ହେଇଯାଇଛେ ମଡ଼ିଆ ବୋଲିକରି କହେବେ।
ଆମେ ଏଇଟା ଗୋଟେ ଚାଷୀ ଆମକେ ଡାକିଥିଲେ, ତିନି ଚାରିଟା ଚାଷୀ ମିଶିକରି। ତ ସେ ଚାଷୀମାନେ ଯେତେବେଲେ ଡାକଲାକେ ଆସିକରି ଫିଲ୍ଡ ଭିଜିଟ୍ କରିଥିଲି, ମୁଇଁ ଦେଖିଥିଲି ଯେ ସବୁ ଚାଷଟା ଅଦିନିଆ ବର୍ଷା ଲାଗି ମାନେ କଲା ହେଇଯାଇଛେ ଆଉ ଅଧା ତଲେ ପଡ଼ିକରି ଫସଲ ନଷ୍ଟ ହେଇଯାଇଛେ। ତ ଆମେ ଆଜି ଦେଖିଲୁ ମାଣ୍ଡିଆ ବି ପୁରା କଲା ହେଇଯାଇଛେ, ବାଜରା ବି କଲା ହେଇଯାଇଛେ, ତାର୍ ସାଙ୍ଗେ କୋଦୋ ଆଉ ଗୁର୍ଜି ମାଣ୍ଡିଆ ସବୁ ମାଟିରେ ମିଶିଗଲା ଭଳିଆ ହେଇଯାଇଛେ। ତ ଚାଷୀ ବହୁତ କ୍ଷତି ହେଇଗଲା ବୋଲିକିରି ସେମାନେ ମାନେ ଦାବି କରୁଛନ୍।
ବର୍ଷା ଯୋଗୁଁ ଆମର ଚାଷୀମାନଙ୍କର ମାଣ୍ଡିଆ ଏବଂ ବାଜରାର କ୍ଷୟକ୍ଷତିଟା ହେଇଛି। ପ୍ରଥମେ ତ ଆମେ ଆମ ଷ୍ଟାଫ୍ ଏବଂ ଯେଉଁ CRP ମାନେ ଅଛନ୍ତି ତାଙ୍କୁ ପଠେଇକି ଆମେ ଆଉ ନିଜେ ମଧ୍ୟ ଯାଇକି ଆମେ ପ୍ରଥମେ ଫିଲ୍ଡ ଭିଜିଟ୍ଟେ କରିବୁ। ଫିଲ୍ଡ ଭିଜିଟ୍ କରିକି ଆମେ ଦେଖିବୁ କେତେ ପରସେଣ୍ଟେଜ୍ ତା'ର ଆମର ଡ୍ୟାମେଜଟା ହେଇଛି କ୍ରପ୍ଟା ଫିଲ୍ଡରେ। ଯେଉଁଟା ଆମର ଅଧିକ ପରିମାଣରେ ଡ୍ୟାମେଜଟା ହେଇଥିବ, ତାକୁ ଓଭିୟସଲି ଆମେ ହାରଭେଷ୍ଟ କରିକି ପ୍ରୋକ୍ୟୁରମେଣ୍ଟ କରିହେବନି, କିନ୍ତୁ ଆମେ ଚେଷ୍ଟା କରିବୁ ଚାଷୀମାନଙ୍କୁ କହିକି ଯେଉଁଟା ଆମର କମ୍ କ୍ଷତି ହେଇଛି ସେଇ ଫସଲ ଗୁଡ଼ାକୁ ସେମାନେ ଅମଳ କରିକି ତାକୁ ଠିକ୍ ଭାବରେ ଶୁଖେଇକି ଆମେ ଯେତିକି ବି ହେଇପାରିବ, ଯେତେ ମାତ୍ରାର ବି, ସେଇଟା ଆମେ ଅମଳ ତାଙ୍କଠୁ ଆମ କରାଯିବ।
ଚାଷୀର ଦୁର୍ଦିନ ସରିବାର ନାଁ ନେଉନାହିଁ। କେତେବେଳେ ଅଦିନିଆ ବର୍ଷା, କେତେବେଳେ ରୋଗପୋକ, କେତେବେଳେ ସ୍ୱଳ୍ପ ବୃଷ୍ଟିପାତ। ଏବେ ବୋଝ ଉପରେ ନଳିତା ବିଡ଼ା ସାଜିଛି ଅଦିନିଆ ବର୍ଷା। ଚାଷୀ ବହୁ କଷ୍ଟରେ ମାଣ୍ଡିଆ, କୋଦୋ, ବାଜରା ଚାଷ କରିଥିଲେ। ହେଲେ ଅଦିନିଆ ବର୍ଷା ଏହିସବୁ ଚାଷକୁ ନଷ୍ଟ କରିଦେଇଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି ଏ ଚାଷୀମାନଙ୍କ ଉପରେ କେବେ ପଡ଼ୁଛି ଓ ଏମାନଙ୍କୁ କ୍ଷତିପୂରଣ ମିଳୁଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।